ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ସର୍ଟ ଭିଡ଼ିଓକୁ। ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ ଆମର ତ ପଖାଳ ପ୍ରାୟ ହେଉଛି। ପଖାଳ ସାଙ୍ଗକୁ ବଢ଼ି ଚୁରାଟା ହେଲେ କେମିତି ହୁଅନ୍ତା? ସେଥିପାଇଁ ବୋଉ କହିଲେ ଦୁଇଟା ବଡ଼ି ପାରିଦେବା। ବଡ଼ି ବୋଉ ବିରି ପକାଇ ଦେଇଥିଲି, ମୁଁ ଏଠି ବିରି ବାଟି ସାରିଲିଣି ସବୁ। ଆଉ ଉପରକୁ ଆସି ପୁରା ଝାଳରେ ଆକ୍ରାନ୍ତ, ଟିକେ ଏସିରେ ବସିଗଲି। ତାପରେ ଗଲି ତଳକୁ। ତଳକୁ ଗଲାବେଳକୁ ବୋଉ ପୁରା କୁଲା ଫୁଲା ଶୁଖେଇ ଦେଇଛନ୍ତି। ତାପରେ କୁଲା ବି ଶୁଖି ଯାଇଥିଲା। ଆମେ ଯାଇକି ଦିଦି ମୁଁ ଏଠି ବଡ଼ି ପାରୁଛୁ, ଦେଖିପାରୁଥିବେ। ଆଉ ମୋ ବଡ଼ି କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ଗୁଗୁ ଏଠି ରାଗିଛି, କାରଣ ସିଏ ବି ମାଗୁଥିଲା ଆମକୁ ବଡ଼ି ପାରିବ ବୋଲି। ଆମେ ତାକୁ ଦେଲୁନି, କାରଣ ସେ ଚାରିଆଡ଼େ ନେସିବ, ତ ସେଥିପାଇଁ ସେ ରାଗିଛି। ଆଉ ବଡ଼ି ପାରି ସାରିକି ଆମେ ଚାଲିଲୁ ଟିକେ ରେଷ୍ଟ ନେବାକୁ, କାରଣ ସକାଳୁ ପୁରା ଲାଗିଛୁ ଆଜି କାମରେ। ଗୁଗୁକୁ ଦେଖିପାରୁଥିବେ, ଆଉ କଥା ହେବନି, ସେ କହୁଛି ମୁଁ ଆଉ କାହା ସାଙ୍ଗେ କଥା ହେବିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।